ମହିଳା ସ୍ଵୟଂ ସହାୟକ ଗୋଷ୍ଠୀ ଜମାଖାତାରୁ ଟଙ୍କା ହଡପ। ଗୋଟେ ଦୁଇ ଟଙ୍କା ବି ନୁହଁ, ପୁରା 50 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଆଉ ବ୍ୟାଙ୍କ କର୍ତ୍ତୃପକ୍ଷ ଟଙ୍କା ଲୁଟିଥିବା ଅଭିଯୋଗ ଆଣିଛନ୍ତି ମହିଳା। ଏହି ଟଙ୍କା ହଡପ କରିଥିବା ଅଭିଯୋଗରେ ମହିଳାମାନେ ଥାନାରେ ଅଭିଯୋଗ କରିବା ସହ ବ୍ୟାଙ୍କ ସାମ୍ନାରେ ବିକ୍ଷୋଭ ବି କରିଛନ୍ତି। ଏ ହଡପ ଘଟଣାରେ ବ୍ୟାଙ୍କ କର୍ମଚାରୀ ଓ ଅନ୍ୟ କେତେକ ଯୁବକ ସମ୍ପୃକ୍ତ ରହି ଏମିତି ହଡପ କରୁଛନ୍ତି। ତେଣୁ ଏ ରାକେଟ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନେ ଦାବି କରିଛନ୍ତି। ପୂର୍ବରୁ ମଧ୍ୟ ମହିଳାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହେଉଥିଲା। ଏ ଘଟଣାକୁ ନେଇ ବ୍ୟାଙ୍କ ସାମ୍ନାରେ ମହିଳାମାନେ ବିକ୍ଷୋଭ କରିଥିଲେ। ପିପିଲି ବ୍ଲକ ସରସ୍ୱତୀପୁର, ଯଶୁଆପୁର, ବୀରପୁରୁଷୋତ୍ତମପୁର, ରଥପୁରୁଷୋତ୍ତମପୁର ଏମିତି ବିଭିନ୍ନ ପଞ୍ଚାୟତର ଆଞ୍ଚଳିକ ମହିଳା ମଞ୍ଚର ବିଭିନ୍ନ ଗୋଷ୍ଠୀ ସାତଶଙ୍ଖ ୟୁନିୟନ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଏହି ଟଙ୍କା ହଡପର ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତେବେ ସେମାନେ ବ୍ୟାଙ୍କ ସାମ୍ନାରେ ପ୍ରତିବାଦ କରିବା ସହ 50 ଲକ୍ଷ ଟଙ୍କା ହଡପ କରିଥିବା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହାସହ ପିପିଲି ବିଡିଓ ରଶ୍ମିତା ନାଥଙ୍କୁ ଅଭିଯୋଗ ପତ୍ର ଦେଇ ବଳଙ୍ଗା ଥାନା, ପିପିଲି ଥାନାରେ ବ୍ୟାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ତେବେ ଘଟଣା ସମ୍ପର୍କରେ ବ୍ଲକର ଅଧ୍ୟକ୍ଷା, ଉପାଧ୍ୟକ୍ଷ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ମଧ୍ୟ ତାଗିଦ କରିଛନ୍ତି। ବ୍ୟାଙ୍କ ସମ୍ମୁଖରେ ପ୍ରତିବାଦ କରୁଥିବା ଏସ୍ଏଚ୍ଜି ମହିଳାମାନଙ୍କ ସହ ଆଲୋଚନା କରି ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।